ଆଜି ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 3 ଦିନ ଧରି ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ଦିବ୍ୟସିଂହ ଦେବ। ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ଯଜ୍ଞ ଏବଂ ବେଦପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। ଯଜ୍ଞସ୍ଥଳରେ ବସିବେ ବିଦେଶରୁ ଆସିଥିବା 56 ଜଣ ଅତିଥି ଏବଂ 21 ଜଣ ପରମହଂସ। ଉତ୍ତର ଦ୍ୱାର ବୈଠକ ସ୍ଥଳରେ ବସିଥିବା ଅତିଥିଙ୍କୁ ସମ୍ବୋଧନ କରିବା ସହ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। ଅତିଥିମାନେ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କ ସହ ପରିକ୍ରମା ପ୍ରକଳ୍ପ ମାର୍ଗ ପ୍ରଦକ୍ଷିଣ କରିବେ। ରାଜ୍ୟ ସାରା ଅର୍ପଣ ରଥ ବୁଲି ସମସ୍ତଙ୍କ ଘରୁ ସଂଗ୍ରହ କରିଥିଲା ଗୁଆ ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସେ ସବୁ ସଂଗୃହୀତ ଗୁଆ ଚାଉଳ ବିନିଯୋଗ ହେବ। ପ୍ରକଳ୍ପ ଲୋକାର୍ପଣ କରାଯାଉଥିବାରୁ ଏହି ଦିନକୁ ଉତ୍ସବ ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ଘରେ ଘରେ ଦୀପ ଜଳାଇ ଭକ୍ତି ଓ ସମର୍ପଣ ସହ ଏହି ଦିନକୁ ପାଳନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆଜି ସାରା ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ସ୍କୁଲ କଲେଜ ବନ୍ଦ ରହିବା ସହ ସମସ୍ତ ବେସରକାରୀ ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନରେ ମଧ୍ୟାହ୍ନ 12ଟାରୁ 3ଟା ଯାଏଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣକୁ ପ୍ରଦର୍ଶିତ କରାଇବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ହୋମ ଯଜ୍ଞ ଚାଲିଛି, ଆଉ ଏହାର ପୂର୍ଣ୍ଣାହୁତି ସହ ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଏ ଅବସରରେ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରେ ପହଞ୍ଚିବେ। ଏହାପରେ ଦିନ 1:15ରେ ଯଜ୍ଞସ୍ଥଳରେ ପହଞ୍ଚି 1:20 ମଧ୍ୟରେ ପରିକ୍ରମା ପ୍ରକଳ୍ପ ଫଳକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳକୁ ଯାଇ, କ୍ଷମା କରିବେ, 1:30ରେ ଯଜ୍ଞସ୍ଥଳକୁ ଯିବେ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାଯଜ୍ଞର ପୂର୍ଣ୍ଣାହୁତି ଦେବା ପରେ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ଅପରାହ୍ନ 2ଟା 20 ସମୟରେ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିବେ। ଏ ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଡକୁମେଣ୍ଟାରୀ ଭିଡିଓ ବି ପ୍ରସାରିତ ହେବ। ଅପରାହ୍ନ ପ୍ରାୟ 2ଟା 47 ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗ ଦେବେ ଅତିଥି। ଆମେରିକା ଜଗନ୍ନାଥ ମନ୍ଦିରରୁ 2 ଜଣ, ଜାପାନରୁ 2 ବୌଦ୍ଧ ସନ୍ନ୍ୟାସୀ ଏବଂ ନେପାଳ ନରେଶଙ୍କ ସହ ପଶୁପତିନାଥ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା ଆସିବେ। ସେହିପରି ରାଜ୍ୟର ବିଧାୟକ ଏବଂ ସାଂସଦଙ୍କୁ ମିଶାଇ 170 ଏବଂ ଓଡ଼ିଶା ବାହାରୁ 200ରୁ ଅଧିକ ମଠାଧୀଶ ଏବଂ ସାଧୁସନ୍ଥ ଆସିବେ। ତାଛଡ଼ା ରାଜ୍ୟର ବିଭିନ୍ନ ମନ୍ଦିରରୁ 90 ଜଣଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଅତିଥିମାନଙ୍କ ରହଣି ପାଇଁ 4ଟି ଭକ୍ତ ନିବାସ ସହିତ ବୃନ୍ଦାବତୀ ନିବାସ, ଧର୍ମଶାଳା ଏବଂ କେତେକ ହୋଟେଲକୁ ସଂରକ୍ଷିତ କରି ରଖାଯାଇଛି। ଅତିଥିଙ୍କ ଚର୍ଚ୍ଚାରେ ଯେମିତି ଭୁଲ ତ୍ରୁଟି ନ ହୁଏ, ସେଥିପାଇଁ ଅନେକ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ସହଯୋଗ କରିବା ପାଇଁ ଅଭ୍ୟର୍ଥନା କମିଟି ସବୁ କରାଯାଇଛି। ଅତିଥିମାନଙ୍କୁ ନେବା ଆଣିବା ପାଇଁ 30ଟି ବ୍ୟାଟେରୀ ଅଟୋ ରଖାଯାଇଛି। ସ୍ୱତନ୍ତ୍ର ଅତିଥିମାନେ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କୁ ଭେଟିବେ। ଫେରିବା ବେଳେ ଅତିଥିମାନଙ୍କୁ ମହାପ୍ରଭୁଙ୍କ ପ୍ରସାଦ ଏବଂ ଖଣ୍ଡୁଆ ଦିଆଯିବ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବରୁ ଅତିଥିମାନେ ଯେମିତି ସୁନ୍ଦର ଅନୁଭବ ନେଇ ଫେରିବେ, ସେଥିପାଇଁ ଯତ୍ନବାନ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ତମାମ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହାରି ଭିତରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଅତିଥିମାନେ ଯୋଗଦେବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, ଆଉ ଅଳ୍ପ ସମୟର ଅପେକ୍ଷା, ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ତମାମ ପ୍ରସ୍ତୁତି ସରିଯାଇଛି, ଅତିଥିମାନଙ୍କର ଆଗମନକୁ ଅପେକ୍ଷା ରହିଛି। ତେଣୁ ଅତିଥିମାନେ ଆସି ପହଞ୍ଚିବେ, କୌଣସି ଯେମିତି ତ୍ରୁଟି ଭୁଲ ନ ହୁଏ ଅତିଥିମାନଙ୍କର ସତ୍କାରରେ, ସେ କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି? ତମାମ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଓ ପ୍ରତିଷ୍ଠା ଉତ୍ସବକୁ ନେଇକି ଭବ୍ୟ ଆୟୋଜନ ଚାଲିଛି ଏବଂ ଗୋଟିଏ ପଟେ କହିବା ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ମହାଯଜ୍ଞ ଚାଲିଛି। ବିଶ୍ୱ ଶାନ୍ତି ପାଇଁ ଏହି ମହାଯଜ୍ଞର କାର୍ଯ୍ୟକ୍ରମ କରାଯାଉଛି। ଆଜି ସକାଳୁ ଯଦି କହିବା, ଯଜ୍ଞରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଭଳି ଅନ୍ୟାନ୍ୟ ପୂଜାବିଧି ସରିବା ପରେ, ଗୋ ପୂଜା, ଧରିତ୍ରୀ ପୂଜା ସରିବା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ବିଶେଷ ଭାବରେ ପ୍ରତିଦିନ ଏହି ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଆଜି ତାର ପୂର୍ଣ୍ଣାହୁତି ଏବଂ ଯାହା ବିଧିବିଧାନ ରହିଛି, ଗୋଟିଏ ପଟେ ଚାରିଦ୍ୱାରରେ ବେଦପାଠ, ସଂକୀର୍ତ୍ତନ ଏବଂ ଅନ୍ୟପଟେ ଏଇ ଯେଉଁ ବ୍ୟବସ୍ଥା ରହିଛି କି ଗୋଟିଏ ପଟେ ଆଜି ଯେଉଁ ଏଇ ଲୋକାର୍ପଣ କରାଯିବ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଗୋଟିଏ ପଟେ ଆଜି ଯାହା ବ୍ୟବସ୍ଥା ରହିଛି କି ଦିନ 1ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏହି ଯଜ୍ଞସ୍ଥଳ ନିକଟରେ ଏବଂ ତାଙ୍କ ସହିତ ଗଜପତି ମହାରାଜ ରହିଥିବେ ଏବଂ ତା ସହିତ ଏ ପାର୍ଶ୍ୱରେ ବସିବା ପାଇଁ ପ୍ରାୟ 21 ଜଣ ପରମହଂସଙ୍କୁ ନିମନ୍ତ୍ରଣ କରି ସେମାନେ ଯଜ୍ଞସ୍ଥଳ ନିକଟରେ ବିରାଜମାନ କରିବେ ଏବଂ ଏଠି ସ୍ୱତନ୍ତ୍ର ଭାବରେ ବିରାଜମାନ କରିବା ପରେ ହିଁ ସେଠି ଏ ଯଜ୍ଞ ବିଧିର ସେ ଅନୁଭବ କରିପାରିବେ। ଏବଂ ତା ସହିତ ଯେତେବେଳେ 1ଟାରୁ 2ଟା 25 ଭିତରେ ଶୁଭ ସମୟ ରଖାଯାଇଛି ଏବଂ 1ଟା ବେଳେ ଯେତେବେଳେ ପୂର୍ଣ୍ଣାହୁତି ପ୍ରକ୍ରିୟା ଆରମ୍ଭ ହେବ, ପୁଷ୍ପାଞ୍ଜଳି ଦେବେ ଗଜପତି ମହାରାଜ, ପୂର୍ଣ୍ଣାହୁତି ଦେବେ। ଗଜପତି ମହାରାଜ ପୂର୍ଣ୍ଣାହୁତି ଦେଲା ପରେ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ। ମୁଖ୍ୟମନ୍ତ୍ରୀ ବସିବା ପାଇଁ ମଧ୍ୟ ଯଜ୍ଞସ୍ଥଳ ନିକଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା, ଯେଉଁ ଶୁଭ ଶିଳାନ୍ୟାସ ଯେଉଁ କରାଯାଇଥିଲା 2021 ମସିହାରେ ଯେଉଁ ବୁଧବାର ଦିନ, ଆଜି ମଧ୍ୟ ସେଇ ବୁଧବାର ପୌଷ ଶୁକ୍ଳ ସପ୍ତମୀ ଯେଉଁଦିନ ଆଜି ମଧ୍ୟ ଲୋକାର୍ପଣ ପ୍ରସ୍ତରର ଲୋକାର୍ପଣ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଏପଟେ ଭକ୍ତମାନଙ୍କ ଭିତରେ ମଧ୍ୟ ଅହେତୁକ ଉତ୍କଣ୍ଠା। ଏଇ ଯେଉଁ କରିଡର ହେଇଛି, କରିଡରକୁ ଦେଖିବା ପାଇଁ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତା ଦୃଶ୍ୟ ଦେଖିଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର ସେ ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏଠି ଜମା ହେଇଛନ୍ତି। ଗୋଟେ ପଟେ ମହାଯଜ୍ଞ ଚାଲିଛି, ସର୍ବ ଧର୍ମର ମଙ୍ଗଳ ପାଇଁ ଏଇ ଯଜ୍ଞ କରାଯାଉଛି ଏବଂ ମୋଟାମୋଟି ତା ଦୃଶ୍ୟ ଅନୁପାଳନ କରିଥିବେ କି ନିଶ୍ଚିତ ଭାବେ ଆମର ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଭଳି ଭାବରେ ସେମାନେ ଆସିଛନ୍ତି। ମା, ଆପଣ ଘର ପୁରୀ? ମା, ଘର ପୁରୀ? ଆଚ୍ଛା, ଏତେ ବାଟରୁ ଆସିଛନ୍ତି। ଆଚ୍ଛା, ଏଇ ଯୋଉ ଆଜି ଯଜ୍ଞ ହଉଛି ପ୍ରକଳ୍ପ ପାଇଁ, ଆପଣମାନେ କେତେ ଖୁସି? ଗାଁ ଗାଁରେ ତ ଚାଉଳ
ଖୁସି, ଆମେ ଆଉ କହିପାରୁନୁ, ଆମର ବହୁତ ଖୁସି। ହଁ, କାଳିଆର ଦର୍ଶନ ମିଳିଗଲେ ଆମେ ଟିକେ ବହୁତ ଖୁସି, ଆଉ କିଛି ନାହିଁ।
ଆଉ ତାର ପରିକ୍ରମା କରିଗଲେ, ଯୋଉ ପରିକ୍ରମା
ପରିକ୍ରମା ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି, ଭଲ ଲାଗୁଛି।
ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ସାଲେପୁର।
ସାଲେପୁର। କେମିତି ଲାଗୁଛି ଏ ଅଞ୍ଚଳ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଅନେକ ମାଉସୀ, ଟିକେ ଆଡ଼ିକି ହେଲ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ନିଶ୍ଚିତ ଭାବେ ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି। ଆପଣ ମା, ଆପଣ ଏଠିକି ଆସନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ଆମେ ଜୟପୁରରୁ।
ଜୟପୁରରୁ, ଏତେ ବାଟରୁ। ଏଇ ଯୋଉ ପ୍ରକଳ୍ପ ହେଇଛି, ଯଜ୍ଞ ହଉଛି, ଏଇଟା କେମିତି ଲାଗୁଛି ଆପଣଙ୍କୁ ଏ ଦୃଶ୍ୟ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାଳିଆର ସିଂହଦ୍ୱାର ପାଖରେ ଆମେ ଦର୍ଶନ କରିକିରି ଯାଉଥିଲୁ, ଏବେ ଚାରିଥର ବୁଲିଲେ ବି ଆମ ଆଗ୍ରହ ଏକା।
ସେଇ ପୁଣ୍ୟ ମିଳିବ ଚାରିପଟେ ବୁଲିଲେ।
ସେ କାଳିଆର ଇଚ୍ଛା ସେଇଟା ପୁଣ୍ୟ ତ ଆମେ।
ବେଦ ପାଠ ହଉଛି, ମନ୍ତ୍ରଧ୍ୱନି ହଉଛି।
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ସେ ମୁକ୍ତି ମିଳୁ କିମ୍ବା ପାପ ମିଳୁ କିମ୍ବା ପୁଣ୍ୟ ମିଳୁ, ଯାହା ମିଳୁ ସବୁ କାଳିଆ ଇଚ୍ଛା।
କେମିତି ଲାଗୁଛି ଆଜି ଏ ପରିକ୍ରମା?
ବହୁତ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି, ବହୁତ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଇଠି ଆସନ୍ତୁ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଦଳେଇପୁର ଗ୍ରାମରୁ ଆସିଛି।
କେମିତି ଲାଗୁଛି ଏ ପରିକ୍ରମା ପ୍ରକଳ୍ପ ଦେଖିକିରି?
ମାନେ ଅପୂର୍ବ ଆନନ୍ଦ। ଏ ଶୋଭା ଆଉ କେତେବେଳେ ଜନ୍ମ ଜନ୍ମାନ୍ତର ମିଳିବ କି ନ ମିଳିବ ମୁଁ କହିପାରିବିନି, କିନ୍ତୁ ଆଜି ମୋତେ ଜଗା ବହୁତ କରୁଣା ଦୟାରୁ ମୁଁ ଆଜି ଆସିକି ଏଠି ସବୁ ଦର୍ଶନ ଟିକେ ପାଇପାରିଛି। ଏମିତି ଦର୍ଶନ ମୋ ଜୀବନରେ ଆଉ ମିଳିନଥିଲା କି ମିଳିବ ବି ମୁଁ ଆଶା ଜାଣିନି। ପ୍ରଭୁ।
କେବେ ଭାବିଥିଲେ ପୁରୀରେ ଏମିତି ରୂପ ବଦଳିବ ବୋଲି?
ନା, ମୁଁ ସେଇଟା ଭାବିନଥିଲି।
ନିଶ୍ଚିତ ଭାବେ। କେମିତି ଭାବିଥିଲେ ପୁରୀ ଏମିତି ବିକାଶ ହବ,
ନାଇଁ, ଆମେ କେବେ ଭାବିନଥିଲୁ। ମାନେ ଇଏ ମାନେ ଜଗନ୍ନାଥଙ୍କର ଇଚ୍ଛା ଯାହା, ଆମେ କଣ କରିବା?
ସବୁ ତାଙ୍କରି ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଜଗନ୍ନାଥଙ୍କ ଇଚ୍ଛା। ତ ନିଶ୍ଚିତ ଭାବେ ଯଦି କହିବା, ଆଜି ଯୋଉ ବ୍ୟବସ୍ଥା ରହିଛି ଏବଂ ମୁଁ ଦେଖେଇବାକୁ ଚାହିଁବି ଯୋଉ ଦୃଶ୍ୟ କି ଯୋଉ ଶ୍ରୀ ଦାଣ୍ଡ କରାଯାଇଛି, ଅର୍ଥାତ୍ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ ଯୋଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ସେଥିପାଇଁ ଗୋଟେ ଶ୍ରୀ ଦାଣ୍ଡ ହେଇଛି। ଆପଣ ଦେଖୁଥିବେ, ଇଏ ହେଉଛି ମଞ୍ଚସ୍ଥଳ, ଯୋଉ ମଞ୍ଚସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 800ରୁ ଅଧିକ ଅତିଥି ଆସିଛନ୍ତି। 30ଟି ଅଧିକ ଦେଶରୁ ମଧ୍ୟ ବିଭିନ୍ନ ଅତିଥିମାନେ ଆସିଛନ୍ତି, ସେଠୁ ସ୍ୱତନ୍ତ୍ର ବିଦେଶୀ ଅତିଥି ଆସିଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ, ଏଇ ଯୋଉ ରହିଛି, ଇଏ ହେଉଛି ପରିକ୍ରମା ପ୍ରକଳ୍ପର ରୂପରେଖ ଏବଂ ଏଇ ରୂପରେଖରେ ଆପଣ ଦେଖିବାକୁ ପାଇବେ କି କେତେ ବଦଳିଛି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। କାରଣ ଆପଣ ଦେଖିବାକୁ ଚାହିଁବେ ସେଇ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯେଉଁ ପ୍ରକଳ୍ପ ରହିଛି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସେ ଦୃଶ୍ୟ ଯାହା ଅନୁଭବ କରିପାରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଦେଖିବାକୁ ଚାହିଁବି ଏ ପ୍ରକଳ୍ପ, ଆପଣ ଦେଖିବେ, ଇଏ ହେଉଛି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଅବୟବ, ଇଏ ହେଉଛି ସିଂହଦ୍ୱାର ଏବଂ ସିଂହଦ୍ୱାର ପାଖରେ ଆପଣ ଦେଖୁଥିବେ, ଇଏ ହେଉଛି ମେଘନାଦ ପାଚେରୀ। ଏବଂ ମେଘନାଦ ପାଚେରୀ ଆପଣ ଚତୁଃପାର୍ଶ୍ୱ ଦେଖୁଥିବେ, ଇଏ ହେଉଛି 75 ମିଟର କରିଡର, ଅର୍ଥାତ୍ ଏପଟେ ଗ୍ରୀନ୍ କରିଡର କରାଯାଇଛି ଏବଂ ଏପଟେ ଆପଣ ଦେଖିପାରୁଥିବେ ମଠ ଗୁଡ଼ିକ ପୁନରୁଦ୍ଧାର କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଇଏ ପ୍ରକଳ୍ପ ଦୃଶ୍ୟ ଯେଉଁ ଡ୍ରୋନ୍ ସଟ୍ ନିଆଯାଇଛି, ଆପଣ ଦେଖୁଥିବେ କି ଏପଟେ ମଧ୍ୟ ରହିଛି, ଇଏ ହେଉଛି ଆପଣଙ୍କର ଉତ୍ତର ଦ୍ୱାର, ଅର୍ଥାତ୍ ଉତ୍ତର ଦ୍ୱାର ପଟ ଅଞ୍ଚଳ। ଅର୍ଥାତ୍ ଏଇ ଅଞ୍ଚଳ ପଟେ ଆପଣ ଦେଖିବେ କି ନିଶ୍ଚିତ ଭାବେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, କେତେ ସୁନ୍ଦର କରାଯାଇଛି। ଏବଂ ଏପଟେ ରହିବେ ଆଉଟର କରିଡର ରହିଛି। ଅର୍ଥାତ୍ ଆମେ ଯଦି କହିବା, ଯାହା ଆଜି ଲୋକାର୍ପଣ କରାଯିବ, ଇଏ ହେଉଛି ଶ୍ରୀମନ୍ଦିର ମେଘନାଦ ପାଚେରୀ, ତା ପାଖରେ ରହିଛି ବଫର ଜୋନ୍, ତା ପାଖରେ ରହିଛି ଅନ୍ତଃ ପ୍ରଦକ୍ଷିଣ ମାର୍ଗ, ତା ପାଖରେ ରହିଛି ସବୁଜିମା, ଆପଣ ଦେଖୁଥିବେ ସବୁଜିମା ରହିଛି, ତା ପାଖରେ ରହିଛି ପବ୍ଲିକ ୟୁଟିଲିଟି। ଅର୍ଥାତ୍ ଆପଣ ଦେଖୁଥିବେ ଏସବୁ ପବ୍ଲିକ ୟୁଟିଲିଟି, ଅର୍ଥାତ୍ ଆପଣଙ୍କର ଶୌଚାଳୟ ରହିଛି, ଜୋତା ଷ୍ଟାଣ୍ଡ ରହିଛି, କ୍ଲକ୍ ରୁମ୍ ରହିଛି ଏବଂ ତା ପାଖରେ ଆପଣ ଦେଖୁଥିବେ ଆଉଟର କରିଡର ରହିଛି, ବାହ୍ୟ ପ୍ରଦକ୍ଷିଣ ମାର୍ଗ ରହିଛି ଏବଂ ଏପଟେ ଚଳପ୍ରଚଳ ପାଇଁ ଲୋକମାନଙ୍କ ରାସ୍ତା ରହିଛି। ଅର୍ଥାତ୍ ଆପଣ ଦେଖୁଥିବେ ଏବଂ ଯେଉଁ ବ୍ରିଟିଶ ଅମଳର ଯେଉଁ ପାଣି ଟାଙ୍କିଟି ଥିଲା କରିଡର ଭିତରେ, ସେ ବ୍ରିଟିଶ ଅମଳର ପାଣି ଟାଙ୍କି ମଧ୍ୟ ନୂଆ ରୂପ ଦିଆଯାଇଛି, ଆପଣ ଦେଖୁଥିବେ। ଏବଂ ତା ଦେହରେ ମଧ୍ୟ ସ୍ୱତନ୍ତ୍ର ଭାବରେ କାଞ୍ଚି ଅଭିଯାନର ପଟ୍ଟଚିତ୍ର କରାଯାଇଛି। ତ ନିଶ୍ଚିତ ଭାବେ ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ କେତେ ଖୁସି ଅଛନ୍ତି। ଏବଂ ଆପଣମାନେ କୋଉଠୁ ଆସିଛନ୍ତି? ଆଚ୍ଛା, ଏଇ ଯୋଉ ଆଗରୁ ତ ପୁରୀ ବହୁତ ଥର ଆସିଥିବେ, ଏଇ ଜାଗା କେତେ ଭିଡ ଥିଲା, କେତେ କଞ୍ଜେଷ୍ଟେଡ ଥିଲା, ଏବେ କିନ୍ତୁ ପ୍ରଶସ୍ତ ହେଇଛି। ଆପଣ
ଏବେ ପୁରା ଫ୍ରି ପରିକ୍ରମା ମାର୍ଗ ପୁରା ଖୋଲିଛି, ବୁଲିବାକୁ ବହୁତ ଭଲ ଲାଗୁଛି। ଆଉ ଯୋଉ ପ୍ରକାର ପ୍ରଶାସନ କରିଛନ୍ତି, ଲୋକକୁ ବୁଲିବାକୁ ବହୁତ ସୁବିଧା କରିଛନ୍ତି।
ବିଲକୁଲ ଅକ୍ଷୟ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବହୁ ଭକ୍ତଙ୍କର ସମାଗମ ବର୍ତ୍ତମାନ ସମୟରେ ହୋଇସାରିଲାଣି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ତମାମ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବହୁ ମଠାଧୀଶ ଏବଂ ସାଧୁସନ୍ଥ ଆସିବେ। ସେମାନେ କିଭଳି ଭାବରେ ରହିବେ, ସେମାନଙ୍କର ଆତିଥ୍ୟ ସତ୍କାରରେ କୌଣସି ଯେମିତି ଅସୁବିଧା ନ ହେବ, ସେ ନେଇ ମଧ୍ୟ ତମାମ ଆୟୋଜନ କରାଯାଇଛି। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ।
ଅହମ୍ମଦାବାଦୀ ହରିଦ୍ରା ପଞ୍ଚଗବ୍ୟ ସବୁ ପଡ଼ିକି ମାର୍ଗ।
ଏ ଜାଗାରେ ଯେଭଳି ଭାବରେ କାର୍ଯ୍ୟ କରାଯାଇ ନୂତନ କରାଗଲା, ତ ଯେଭଳି